ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। Welcome to our new blog. ତ ଆମର ବ୍ଲଗ୍ଟି ଗାଡ଼ିରୁ ଷ୍ଟାର୍ଟ କରୁଛୁ। ତ ଏବେ ଆମେ ଯାଇଥିଲୁ କାଳିଜାଈ, ଚିଲିକା। ତ ଆପଣମାନେ ଆମର ପୂର୍ବ ବ୍ଲଗ୍ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ତ ଏବେ ଆମେ ନନ୍ଦନକାନନ ଆଡ଼କୁ ଯାଉଛୁ।
ବିରିୟାନୀ ହେ ବିରିୟାନୀ।
ସେ ଝିଅଟା ଆମେ ଓହ୍ଲେଇ କୋଣରେ ଏତେ ଯାଏ ଗାଡ଼ିଟା ଘୁରେଇଲୁ।
ସାମ୍ନାରେ ସାମ୍ନାରେ।
ଏଇଠିକୁ ଆସ, ଏ ହୋଟେଲ ପିଙ୍କିକୁ।
ଆମ ଛୁଆର ବିରିୟାନୀ ଆସିଗଲା। ଫ୍ରେଣ୍ଡସ୍, ତ ଏବେ ଆମେ ଆସିକି ନନ୍ଦନକାନନରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ନନ୍ଦନକାନନ। କେମିତି ଲାଗୁଛି ଆଉ ଥରେ ଆସିକି? ବଢ଼ିଆ। କେତେ ବଢ଼ିଆ?
ଯେତେ ବଢିଆ ନଥିଲା, ତାଠୁ ଟିକେ ଆଜି ବଢିଆ।
ତାଠୁ ବି ଆଜି ଟିକେ ଆଉ ଟିକେ ବଢ଼ିଆ ଲାଗୁଛି କେନେ?
ଖରାରେ ବୁଲି ପାରିଥିଲେ ନା, ଆଜି ଟିକେ ଭଲ।
ଓ ଭାଇ, କେତେ ସୁନ୍ଦର ସୁନ୍ଦର ଫୁଲ।
ଆଜି ଭାତଟା ବି ଖିଆ ହେଇଛି।
ବହୁତ ଭିଡ଼ ଅଛନ୍ ଆଜି।
ମାମାଜି, ଆଗରେ ଯୋଉ ୱାଟରଫଲଟା ଅଛି, ସେଇଟାକୁ ଦେଖ।
ଦେଖେଇଲି।
ଏଟା ଉଠୁଥିବେ।
This is silver pheasant.
OMG, hello.
ସାରସ ପକ୍ଷୀ।
OMG.
ସାରସ ପକ୍ଷୀ। ହାଡ଼ଗିଳା।
ଲୋପ ପାଇ ନାହିଁ ନା ଆଉ।
ଶଙ୍ଖଚିଲ ଏଇଟା।
ହଁ, ଶଙ୍ଖଚିଲ।
ଯାଇପାରିବେନି ତାମାନେ କିଆଡ଼େ ଉଡ଼ିକି ହେଲା, ଏଇଠି ଭିତରେ ହିଁ ଥିବେ।
ଏଇଟା କି ପକ୍ଷୀ ଗଲ?
ଏଇଟା ତ ସେଦିନ ଥିଲେନି। ଆଣିକି ନୂଆ ଛାଡ଼ିଛନ୍ତି।
ଥିଲେ ଉପରେ ଆହୁରି କି ଗୋଟେ ପକ୍ଷୀଟା।
କି ଗନ୍ଧ, ଖାଲି ଆଇଁଷା।
ଜାଣିଛେ।
କୁମ୍ଭୀର ବହୁତ, କଇଁଛ, କୁମ୍ଭୀର ବହୁତ।
ହରିଣ ବି ବହୁତ। ହରିଣ, ନୀଳଗାଈ।
ସେଇଟା ନୀଳିଆ ଗାଈଟା।
ହଁ।
ଏଟା ଛୁଆ ଦେଇଛି।
बहुत सारा देखो, जब बड़े होई तब पढ़ी।
ଏଇଟା ତିଆରି ହଉଛି ଦେଖ, ଏଇଟା ସବୁ ତିଆରି ହଉଛି, ଗଛର ମଧ୍ୟ ତିଆରି ହେବ।
ହାଇ ହାଇ, ଦୌଡ଼ି ଆଇଲେ।
ଖାଇତେ ଦବ ବୋଲି ଦୌଡ଼ି ଆସୁଛନ୍ତି ପାଖକୁ। ସେଇଟା ହରିଣ।
କେତେ କ୍ୟୁଟ୍ ଛୁଆଟା ନା କଣ?
ଛୁଆ ଦେଇ ଦେଇ ସାରିଲେ। ତାଙ୍କର ଆଜି ଗେଟ୍ ଟା ଖୋଲି ଦେଇଛନ୍ତି, ଇଆଡ଼େ ସିଆଡ଼େ ଯାଉଛନ୍ତି। ଦେଖ।
ହୁଁ।
ତାଙ୍କର ଗେଟ୍ ଖୋଲି ଦେଇଛନ୍ତି। ସେଦିନ ଆସିଥିଲେ ଯେ ଆମେ କେତେ ପାଖରୁ ଦେଖିଥିଲେ, ଏଥର ଗେଟ୍ ଦେଇ ଦେଇଛନ୍ତି। କବାଟ ନାହିଁ ସେଠି। ମାନେ ସାଙ୍ଗ ହେଇକି ଯେମିତି ଗାଧାନ୍ତି। ମୋରା ଲୋ। ମୋରା ମାଛଟା।
ହଁ, ସେ ମାଛ ଖାଇବ।
ଖାଇ ଦଉଛି ତ।
ଆରେ ବଗଲା ମାଛ ଖାଇବ, ମାଛ ଛଣା ହୁଏ ସେଟାରେ।
ପାରିବିନି।
ନାଇଁ ନାଇଁ।
ଏମୁ ଏମୁ।
ଓଟା ପକ୍ଷୀ, ଓଟା ପକ୍ଷୀ ଦେଖିବେ, ଓଟା ପକ୍ଷୀ ଦେଖିବେ।
ଏମୁ ଲୋକ।
ଏଇ ମାଙ୍କଡ଼ ଗୁଡ଼ାକ ଯେ କଣ ହଉଛନ୍ତି ଲୋ?
ଥଣ୍ଡା ପିଉଛି, ଥଣ୍ଡା।
ଥଣ୍ଡା ବି ହଉଛି ସେ। ଏଇଟା ହେଉଛି ପକ୍ଷୀ ବିହାର। ଏଠି ବିଭିନ୍ନ ପ୍ରକାରର ପକ୍ଷୀମାନେ ଅଛନ୍ତି। ବିଭିନ୍ନ ପ୍ରକାରର ପକ୍ଷୀ ଅଛନ୍ତି ଏଠି।
ଏତେ ଦେଖେଇ ହବନି, ଯେହେତୁ ତାର ଜାଲି ଅଛି ନା, ତ ଠିକ୍ ସେ ଦେଖା ହିଁ ଯାଉନି। ପାଉଁଶିଆ ଶୁଆ, ଆଫ୍ରିକୀୟ ପାଉଁଶିଆ ଶୁଆ, ଶାଗୁଣା। ଏଇଟା ଗୋଟେ ଗୁପ୍ତ ପକ୍ଷୀ ଘର।
ଏଇଠି ବାହାରେ ଅଛନ୍ତି ପକ୍ଷୀ ସବୁ।
ଏଠି ସବୁ ବାହାରେ ପକ୍ଷୀ ଅଛନ୍ତି, ଉପରେ ଜାଲ ଦିଆହେଇଛି, ଉଡ଼ି ପାରନ୍ତିନି ଭିତରକୁ, ମାନେ ବାହାରକୁ ଯାଇପାରନ୍ତିନି। ମାନେ ଏଠି white parrot, red parrot, golden parrot, this this this, look look, golden parrot, ସବୁ କଲର ପ୍ୟାରଟ୍ ଅଛନ୍ତି।
ସାଉଣ୍ଡଟା ଶୁଣ।
ଆଜି ତାର ଫାଉଣ୍ଟେନଟାରେ ପାଣି ଆସୁନି ପରା। ହଁ, ବଢ଼ିଆ ଲାଗୁଥିଲା ସେଦିନ।
ବଢିଆ ଆସୁଥିଲା, ଆଜି ଆସୁନି।
ହୁଁ, ଖାଇବା ଖାଉଛନ୍, କେତେ ସୁନ୍ଦର।
ଖାଉଛନ୍, ଖାଉଛନ୍, ଖାଉଛନ୍। ଆମର ମିଠୁଆ ବହୁତ ସୁନ୍ଦର ନା।
ଏଠି ଫାଙ୍କାରେ ମୟୂର ବି ଅଛନ୍। କେଠି ଅଛନ୍ କେଜାଣି?
ସେଇପଟେ।
ମୟୂର
ସେଇଟା ତ ବଢିଆ କୁକୁଡ଼ା। ସେଇଟା ଅଷ୍ଟ୍ରିଚ। ନାଇଁ, ଏଇଟା ଅଷ୍ଟ୍ରିଚ।
ଭିଡ଼ିଓରେ।
ହରିଣ, ଓଇ ହରିଣ। ମାମା ଉପରେ ଦେଖାও କେତେ ଗୁଡେ ସୁନ୍ଦର ପକ୍ଷୀଟା।
କାଇଁ?
ହାଇଟା ହଳଦିଆ ବାଲା। ନା, ବିଦେଶୀ ମାଙ୍କଡ଼ ତ ବଢିଆ ସର୍କସ ଦେଖାଉଛି।
ଏଇଟା ହଉଛି ଗୁଣ୍ଡୁଚି ମାଙ୍କଡ଼। ଗୁଣ୍ଡୁଚି ମାଙ୍କଡ଼ ଗୁଣ୍ଡିଚା ମୂଷା ଭଳିଆ ଦୌଡୁଛି ଚାରିଆଡ଼େ ସବୁବେଳେ। ଏଠି କିଏ ଅଛି? ତାମରିନ ମାଙ୍କଡ଼।
ଯେତେ ଡିଆଁ ମାନେ ବି ଉଠି ପାରୁନି। ଛୁଆ ଗୋଟେ ଅଛି ତାର। ସେଟା ଛୁଆ।
ହଁ, କାଖେଇଛି ଛୁଆଟାକୁ।
ସେଟା ଛୁଆଟା।
ଠିକ ସେ ଦେଖା ହିଁ ଯାଉନି, ଏତେ ଦୂରିଆରେ ଅଛନ୍ ନା। ହଁ, ଏତେ ଦୂରରେ ଅଛନ୍ ନା, ଠିକ ସେ। ମୂଷା ଭଳିଆ ମାଙ୍କଡ଼ଟା।
ପ୍ରଜାତି ଏଇଟା।
ମାରମୋସେଟ। ସବୁ ମୂଷା ଛୁଆର ଭଳିଆ ହେଇଛନ୍।
ତାଙ୍କର ଏମିତି ଝାମ୍ପୁରୁ ଝାମ୍ପୁରୁ ଅଛି।
ହୁଁ, ନନ୍ଦନକାନନରେ ଯିଏ ଗାଡ଼ି କରିକି ନ ଚାଲି, ମାନେ ନ ବୁଲିବ, ସିଏ ଚାଲି ଚାଲି କେଜାଣି 12 କିଲୋମିଟର ଚାଲିଦେବ ନା କ'ଣ କହୁଛ? ହୁଁ,
12 ବେଶୀ ହବ, 15 କିଲୋମିଟର ଖଣ୍ଡେ ହେଇଯିବ।
ବେଶୀ ଆହୁରି।
ହେଇଟା ଶୌଚାଳୟ ଆଡ଼େ।
ଏବେ ଆମ ଏତେ ବଡ଼ ରାଇନୋସର। ୟାର ଭିତରେ ସବୁ ସରୀସୃପ ମାନେ ଅଛନ୍ତି। ସରୀସୃପ ଉଦ୍ୟାନ, କେତେ ଭିଡ଼। ବାରହାସିଂହା।
ତ ଏଇଠି ବାଘଟା ମଣିଷମାନଙ୍କୁ ଦେଖିକି ଏତେ ପାଖରେ ବୁଲୁଛି ଯେ ମାନେ ପୁରା ପାଖରେ ହିଁ ବୁଲୁଛି ଆସିକି। ନନ୍ଦନକାନନରେ ଗୋଟେ ଭଲ କଥା, ମାନେ ବାଘ ବହୁତ ସାରା ଅଛନ୍ତି।
ସେପଟେ ବେଶୀ କି ଅଛନ୍ତି ଭାଇ, ଦୌଡୁଛନ୍ତି।
ଆଉ ଗୋଟେ କାଇଁ? ଆଉ ଗୋଟେ କୁଆଡ଼େ ଗଲା ଆଉ?
କେମିତି ଚଢୁଥିଲା ଦେଖିଲୁନି? ଉପରକୁ ଚଢିଗଲା ନାଇଁ।
ତା ମାଂସଟା ଧରିକି ବସିଗଲା, ଖାଇବ।
ଖାଇବ ନା।
ସେପଟେ ତିନି ଚାରିଟା ହାତୀ ଅଛନ୍ତି। ଚାଲି ଚାଲିକି ପୁରା ଥକି ଯାଇ ସାରିଲୁଣି, ଆଉ ଯାଇ ହେବନି। ବାପା ମା ଯାଉଛନ୍ତି, ହାତୀ ଦେଖିକି ଆସିବେ।
ଆମେ ଏଠି ଟିକେ ବସିଲୁ, ମୋ ମା ବି ଟିକେ ପଳେଇ ଆସିଲା।
ଆମେ ତ ଦେଖିବା ପାଇଁ ଆସିନଥିଲୁ। ତାପରେ ବାପା କହିଲେ କି ଆଉ ଯେ ମୟୂରମାନେ ନାଚୁଛନ୍ତି, ଯାଅ ଯାଅ ଦେଖିକି ଆସିବ। ତାପରେ ଆମେ ବି ଦୌଡ଼ି ଦୌଡ଼ିକି ଆସିଲୁ ମୟୂର ନାଚ ଟିକେ ଦେଖିବା ପାଇଁ। ତ ଏଠି ମୟୂରମାନେ ଆମକୁ ପଛ କରିକି ନାଚୁଛନ୍ତି, ସାମ୍ନା କରିକି ନାଚିଲେ ସିନା, ପଛ କରିକି ନାଚୁଛନ୍ତି। ଆମେ ତ କେବେ ମୟୂର ନାଚ ଦେଖିନଥିଲୁ, ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ, ଆଉ ମୋବାଇଲ ଛଡ଼ା ମାନେ ସାମ୍ନା ସାମ୍ନି ଆମେ ଦେଖୁଛୁ। କିନ୍ତୁ ଆମେ ତ ଜାଣିଥିଲୁ ମାନେ ମେଘ ଆସିଲେ ମୟୂର ନାଚେ, ମେଘ ଫେଘ କିଛି ନାହିଁ, ସନ୍ଧ୍ୟା ହେଇଗଲାଣି ବୋଲି ବୋଧେ ସେଥିପାଇଁ ନାଚୁଛନ୍ତି ଖୁସିରେ।
ହାତୀଟା ଦେଖ।
ତ ଏଇଥର ତ ଭାଲୁ ନଥିଲେ, ତ ଆମେ ଯେଉଁ ପୂର୍ବରୁ ଆସିଥିଲୁ ସେତେବେଳେ ଭାଲୁ ଥିଲେ। ତ ଏଇଟା ସବୁ ତାର ଭିଡ଼ିଓ। ଆକ୍ୱାରିୟମ୍ ବି ବନ୍ଦ ହେଇଯାଇଥିଲା ଆମେ ଯେତେବେଳେ ଆସିଲୁ। ତ ଏଇଟା ସବୁ ପୂର୍ବ ଭିଡ଼ିଓ, ଖାଲି ଆପଣମାନେ ଦେଖିବେ ବୋଲି ମୁଁ ଦେଉଛି, ନହେଲେ ସେମିତି ଦେବାର କିଛି ପ୍ଲାନ୍ ନଥିଲା। ତ ଦେଖିନିଅନ୍ତୁ।
କ୍ରକୋଡାଇଲ ମୁହଁ ରଖିକି ମାଛଟା। ଆଉ ସେଇଟା ଦେଖ, ସେଇଟା ଦେଖ।
ରହ ନା, ଇଏ ଖାଲି ଫଲ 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 ଖାଲି।
ଆନୁ।
ଏବେ ଆମେ ଆସିଲୁ ହାତୀ ଦେଖିକି, ମୟୂରମାନେ ନାଚୁଥିଲେ। ମାନେ ଏତେ ଚାଲି ଚାଲିକି ଥକିଗଲୁଣି। ଗାଡ଼ି ଅଛି ଯେ, ବଟ୍ ଗାଡ଼ିରେ ମାନେ ଯେଉଁ ଟ୍ରାଭେଲିଂ ଗାଡ଼ି ଗୁଡ଼ା, ସେଗୁଡ଼ା ମାନେ ମାନେ ଏତେ ଭଲସେ ଦେଖିପାରିବନି।
ବୁଲି ପାରିବୁନି ଏତେ ଭଲସେ।
ଖାଲି ଜଷ୍ଟ ସେମାନେ ଦେଖିଦେବେ ଏଇଟା ବାଘ, ଏଇଟା ଧଳା ବାଘ, ଏଇଟା ସରୀସୃପ, ବାସ୍ ସେତିକି।
ଏଇଠି ଅଛନ୍ତି, ସେଟା ପୁଣି ଦେଖେଇବେ ବି ନାହିଁ।
ତ ହଁ, ତ ଆମେ ନିଜେ ହିଁ ଚାଲି ଚାଲିକି ବୁଲୁଛୁ। 5 କିଲୋମିଟର ବୁଲି।
ବାପା ମାନେ ତ ପଛରେ, ବାପା ମାନେ ପୁରା ପଛରେ ଅଛନ୍ତି।
ବାପା ମାନେ ବହୁତ ପଛରେ ଅଛନ୍ତି, ଆମେ ଟିକେ ଆଗରେ ଚାଲିଛୁ। କ'ଣ ପାଇଁ ନା ଆମେ ଆଉ ଥରେ ଆଗରୁ ଆସିଥିଲୁ, ଜଷ୍ଟ କେତେ ଦିନ ହବ, ଦୁଇ, ହଁ, ବାଲିଯାତ୍ରା ଟାଇମ୍ରେ ଆସିଥିଲୁ।
ମାସେ ହବ, ବାଲିଯାତ୍ରା ବେଳେ ଆସିଥିଲୁ।
ତାପରେ ଏବେ ଆଉ ଥରେ ଆସିଛୁ ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉନି, ଆମେ ପୁରା ଆଗରେ ଆଗରେ ଚାଲିଛୁ। ତ ଆମେ ଏତେ କଷ୍ଟରେ ଟିକେ ଭିଡ଼ିଓ ଟିକେ ବନାଉଛୁ, ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଏବେ ଆମର ଆଉ ଥରେ ପୁଣି ବାଘ ପାଖକୁ ପହଞ୍ଚିଛୁ ନା?
ହୁଁ, ବାଘ ଭାଲୁ।
ହଁ, ଚାଲନ୍ତୁ ବାଘ ଦେଖିବା।
है ना, वो खाना पीना जो देता है वो बुला के चल जाएगा। हाँ, चलो भाई, उधर चलो।
ଆଫ୍ରିକୀୟ ସିଂହ
ସିଂହର ନାମଟା କି କଣ?
ଏପଟେ ଆସୁଛି, ଆଉ ଥରେ ଦୌଡ଼ି ଦୌଡ଼ିକି ଆସିଛି।
ଆୟାନକୁ ଦେବି ନା, ଦୌଡ଼ିକି ଆଇଲା।
କୁନୁ ଦେଖ ତ, ତା ପାଟିରେ ଟିକେ ଦେଖ ତ। ହି ହି ହି।
ଆଜି ଯାଇକି ସିଂହଟାକୁ ଦେଖିପାରିଲୁ ନା, ଆର ଥର ଆସିଥିଲୁ ଖାଲି ଶୋଇ ପଡ଼ିଥିଲା।
ହଁ, ଆଗ ଥର ଶୋଇଥିଲା, ଆଜି ଚାଲୁଛି।
ସେଇଟା ଯେଟା ବୁଲୁଥିଲା ସେଟା ହେଉଛି ଆଫ୍ରିକା ସିଂହ, ଏଇଠି ଯେଟା ଅଛି ସେଟା ହେଉଛି ଏସିଆ ସିଂହ। ରାତି ହେଲା ବେଳେ ବିଲୁଆ ଗୁଡ଼ା ବାହାରିଲେ ଏବେ।
କେମିତି ବିଲୁଆ ଗାଡି ପାଟି କରନ କୁନୁ କର ତ।
ସେ ସାଙ୍ଗ ଆସିଲା ରେ, ମୋ ସାଙ୍ଗ ଆଇଲା।
ହୁଁ, ଏ କୁନୁ, ବିଲୁଆଟା କେମିତି ପାଟି କରେ?
ତ ଆଜି ଆମେ ଯେତିକି ବୁଲିବା କଥା ବୁଲି ଦେଇଛୁ। କି ପାଇଁ ହସୁଛୁ? ହେଁ, କି ପାଇଁ ହସୁଛୁ? କ'ଣ ପାଇଁ ହସୁଛୁ?
ହସ ଲାଗୁଛି ଆଉ ଖାଲି।
ତ
ବାପା ମାନେ ଆଗେଇ ଗଲେଣି।
ବାପା ମା ମାନେ ପଳେଇ ସାରିଲେଣି, ତ ଆମେ ଏବେ ଏକ୍ଜିଟ୍ କରୁଛୁ। ତ ବହୁତ ସାରା ମଜା କଲୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ।
ଆମେ ଆହୁରି ଅଧା ବୁଲିନୁ, ସନ୍ଧ୍ୟା ହେଇଗଲାଣି, ତ ଆମେ ପଳଉଛୁ ସେଥିପାଇଁ।
ହଁ, ଆଉ ଧଳା ବାଘ ବି ନାହିଁ, ଚିତାବାଘ ବି ନାହାନ୍ତି।
ଚିତାବାଘ ବି ନାହିଁ, ଭାଲୁ ତ ଗୋଟେ ବି ନାହାନ୍ତି, ଏତେ ଥିଲେ।
ତ ବ୍ଲଗ୍ଟା ଆଜି ଏଇଠି ଶେଷ କରୁଛୁ। ମୁଁ ଭାବୁଛି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.
ଚାଲ ରେ, ହଁ ଚାଲ।